ପିଲାର ମା ହବାକୁ ଯାଉଛି।
ଆଉଥରେ କହିଲ।
ତମ ପିଲାର ମା ହବାକୁ ଯାଉଛି।
ମିଠି, ଟିକେ ଧଇଲ। ଆଉଥରେ କୁହ, ଟିକେ ଭଲରେ କହିବ ନା, କୁହ।
ମୁଁ ତମ ପିଲାର ମା ହବାକୁ ଯାଉଛି।
କେତେ ମାସ ହେଲାଣି ମା?
2 ମାସ।
2 ମାସ? ତାମାନେ ମୁଁ ଫାଇନାଲ ବାପା ହେବି। ହେଁ? ବୁଝିଲ ମିଠି? ତାହେଲେ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ପିଲାଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା।
ଥାଉ ଥାଉ ଥାଉ, ଏତେ ଆଉ ଖୁସି ହୁଅନି।
ହେ ଏ, ମୁଁ ଖୁସି ହେବି ନା କଣ ବାମନ ପାଳ ଖୁସି ହବ ନା ଧରମା ଖୁସି ହବ? ଆଁ? ଏ ବୁଝିଲା ମିଠି, 10-12 ବର୍ଷ ସଂସାର କରିସାରିଲା ପରେ ସବ ପରିଶ୍ରମ କରି କରି ବାପା ହେଇପାରୁନାହାନ୍ତି। ମୁଁ ସାରା ବାହାଘର ପୂର୍ବରୁ ବାପା ହେବି, କମ ବଡ କଥା? ଏ ମତେ ଅର୍ଜୁନ ପୁରସ୍କାର ମିଳିବା କଥା ନା ଆଉ। ବୁଝିଲ ମିଠି, ଆଜି ଆମ ଫ୍ୟାକ୍ଟ୍ରିରେ ସବୁ ଏମ୍ପ୍ଲୟିକୁ ମିଠା ବାଣ୍ଟିବି। ମୁଁ ଚାଲିଲି।
ଆରେ ଶୁଣ, କିଏ ଯଦି ଶୁଣିବ? କଣ?
ମୋ ପୁଅ।
ତମ ପୁଅ?
ମୋ ପୁଅ ମତେ ବାପା ଡାକିଲା।
ତମ ପୁଅ?
ହଁ।
ସେ ପୁଣି ତମ ସାଙ୍ଗେ କଥାବାର୍ତ୍ତା କଲାଣି?
ଏ ମୋ ପୁଅ ମତେ ଡାକିବ ନା କଣ ଦୁଖିଆ ପାଳକୁ ଡାକିବ? ଓଇ, ତମେ କଥା ହବ କି? କଥା ହବ କି ମୋ ପୁଅ ସହିତ? ଟିକେ ପାଖ ନା ଲାଗି ଆସ, ଲାଜ କରୁଛ କି? ଓରେ, ଏ କଣ କରୁଛୁ ରେ? ହେଁ? କଣ ହେଲା? ଚାଣ୍ଡାଳ କହୁଛୁ ମୁଁ ଫୁଟବଲ ଖେଳୁଛି। ଏ, କହିଲି ବାପା, ବାପା, ଆଉ ଟିକେ ଜୁନ୍ ତ। ବାପା, ଆଜି ଆମ ଫ୍ୟାକ୍ଟ୍ରିରେ କୋଉ ମିଠା ଦବା? ରସଗୋଲା? ଏବା ମନା କରୁଛି। ଆଉ ଛେନାପୋଡ଼? ଏ ଚାଣ୍ଡାଳ ୟାକୁ ବି ନା କରୁଛି। ବାବାରେ, ଛେନା ଝିଲି ନା। ହଉ, ତୁ କହ କଣ ଦବା? କଣ ମିଠି, ଏ ଶଳା ବୋପାର ସବୁ ଗୁଣ ଆଣିଛି। କହୁଛି ଗୁଲୁଗୁଲା। ସେଥିରେ ପୁରା ରସ ନାହିଁ। ହଉ ହେଲା, ଆଜି ଜ୍ଞାନକୁ କହିବା 500 ପିସ୍ ଗୁଲୁଗୁଲା ଦବ। ବୁଝିଲ ମିଠି, ମୁଁ ଯାଉଛି, ଆମ କମ୍ପାନୀରେ ଆଜି ଗୁଲୁଗୁଲା ବଣ୍ଟନ ଗୋଟେ ହବ ଆଉ।
ହାଇ ମଞ୍ଜିତ। ମିଠି, ତୁ ଏଠି?
କଣ ହେଲା?
ମଞ୍ଜିତ, କେତେ ସାଲୁରା ବାଲୁରା ହେଇଛି, କେତେ ମଇଳା ଡ୍ରେସ ପିନ୍ଧିଛି।
ହଁ।
ମଞ୍ଜିତ!
ଓ ଲୋ।
ଏଇଟାକୁ ବେଡରୁମ ଭିତରେ ପଶିବାକୁ ସାହସ ଦେବେନି। ଯେତେ ଶୀଘ୍ର ପାରୁଛ ଏଇଟାକୁ ବେଡରୁମରୁ ବାହାର କର, ଆଉ ଚାକର ଗୋଡ଼କି ଏ ବେଡରୁମଟାକୁ ସାନିଟାଇଜ କର। ତା ନହେଲେ ଆଜି ରାତିରେ ମୁଁ ତମ ପାଖରେ ଜମା ବି ରହିବିନି।
ନା, ହବ ନା, ଏ ରୁମ୍ ସାନିଟାଇଜ ନିଶ୍ଚିନ୍ତ ହବ।
ମଞ୍ଜିତ, ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ତମେ ଜାଣିନ କି ଇଏ ପରା ନାଇଟ୍, ତମେ ହଉଛ ଡେ।
ତମେ ରାତିରେ ଏଇଠି ରହିବ? ହଁ। ପୁଣି ମଞ୍ଜିତଙ୍କ ବେଡରୁମରେ?
ତୋର ଡାଉଟ ହଉଛି?
ମଞ୍ଜିତ, ଏଇଟାକୁ ଏବେ ଏଠୁ ଗଳା ଧକ୍କା ମାରି ବାହାର କରିଦିଅ କହୁଛି।
ବାସି ପଖାଳରେ ଯୋଉ ମଜା, ସେ କଣ ସଜ ପଖାଳରେ ମିଳିବ ନା? ତଣ୍ଟି ଚିପିଲେ ବି।
ମଞ୍ଜିତ!
ଆଚ୍ଛା, ମିଠି, ତମେ କେମିତି ଭାବି ପାରିଲ ମୁଁ ମେହେନ୍ଦୀକି ଆଉଠୁ ଆଉଟ୍ କରିଦେବି ବୋଲି? ଏ ମେହେନ୍ଦୀ ପରା ମୋ ନୂଆ ଲଭର।
ମଞ୍ଜିତ, ତମେ ଏସବୁ କଣ କହୁଛ? ଆଉ ଆମ ସମ୍ପର୍କ?
ଆମ ସମ୍ପର୍କ ଗଣେଶ ରାଉତଙ୍କ ରଚିତ, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ଦଇତାରି ପଣ୍ଡା ବାହା ହଉଛି।
ଥିବା ନାଟକ, ପ୍ରଦୀପ ବେହେରାଙ୍କ ରଚିତ ନିର୍ଦ୍ଦେଶିତ ନାଟକ ମୋ ହାଫ ନାଇଟର ସାଥୀ।
ମଞ୍ଜିତ ଆଉ ମୋ ଗର୍ଭରେ ବଢୁଥିବା ତା ସନ୍ତାନ?
ଅନ୍ଧାର ଭିତରେ ଅଛି, ଅନ୍ଧାର ଭିତରେ ହଜାଇ ଯା।
ପାପ ହବ ମଞ୍ଜିତ, ଘୋର ପାପ ହବ। ନର୍କରେ ବି ତମକୁ ଜାଗା ମିଳିବନି।
ଔରାଇତା ଲୋ ଔରାଇତା, ମୁଁ ତୋର ହେବିନି ସେଇଟା। ତୁ ଚାଣ୍ଡାଳି କିନ୍ତୁ ଭାବିଲୁ ବେ, ଶଳା ତୋ ଭଳିଆ ଗୋଟେ ଓକାତଲେସ୍ ଲେଡିକି ମୁଁ ମୋ ସ୍ତ୍ରୀର ଅଧିକାର ଦେବି?
ତା ଛଡା ମଞ୍ଜିତଙ୍କ ସ୍ତ୍ରୀ ହବାକୁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ଦରକାର ନା।
ଏଇ, ତୁ ଚୁପ୍ ରହ।
ଏ,
ଏ ରହ।
ବେଶୀ ବକ ବକ କରି କହୁଛି।
ତୋ ଭାଇ କେବେ ଥିଲା ଶିଳ୍ପପତି, କିନ୍ତୁ ଏବେ ରାସ୍ତା କଡ଼ର ଭିକାରୀ। ଆଉ ଖୁବ ଦିନ ଭିତରେ ତମର ସେ ଆରସିସିଆନ ବଙ୍ଗଳାଟା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ ଭାଉଜ, ତୋ ଝିଆରୀ ବଡ଼ ଦାଣ୍ଡକୁ ଚାଲି ଆସିବ, ଭିକ ମାଗିବ, ବାବୁ ଭିକ ଗୋଟେ ଦିଅ।
ଏଥର ମୁଁ ଠିକ ବୁଝିପାରୁଛି। କ୍ରିମିନାଲ, ଶୈତାନ କୋଟିକାର। ତୁ ମତେ ଭଲ ପାଉନଥିଲୁ ନା, ତୁ ଭଲ ପାଉଥିଲୁ ମୋ ଭାଇର କୋଟି କୋଟି ସମ୍ପତ୍ତିକୁ। ହେଲେ ମନେ ରଖ, ମୁଁ ବି ତତେ ଏତେ ସହଜରେ ଛାଡ଼ିବା ଝିଅ କେବେ ନୁହଁ। ମୁଁ ତୋ ନାଁରେ ଏଫଆଇଆର ଦେବି। ତୁ ମୋ ସହିତ ପ୍ରତାରଣା କରି, ମୋ ସତୀତ୍ୱ, ମୋ ନାରୀତ୍ୱ ସହିତ ଖେଳ ଖେଳି ମୋ ଅବାଞ୍ଛିତ ମାତୃତ୍ୱ ହରେଇ ଦେଇଛୁ। ଆଉ ସେଥିପାଇଁ ତତେ ଶାସ୍ତି ଦେବାକୁ ହେଲେ ଦରକାର ପଡ଼ିଲେ ମୁଁ କୋର୍ଟର ଦ୍ୱାରସ୍ଥ ହେବି ଆଉ ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ଯେ ଏ ପିଲାର ବାପା ହଉଛୁ ତୁ। ସେତେବେଳେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? ପୋଲିସ ଆସିବ, ତୋ ହାତରେ ହ୍ୟାଣ୍ଡକଫ ପକେଇ ତତେ ଥାନାକୁ ନେଇଯିବ ଆଉ ତୁ ଜେଲ ଯିବୁ ସେଇ ରିଦିମରେ।
କଣ କହୁଥିଲୁ? ପୋଲିସ ଷ୍ଟେସନ ଯିବୁ? ଏଇ ବେ, ଦଳେଇ ବାବୁ ତ ପୋଲିସ ଷ୍ଟେସନ ଯିବୁ? ଶଳା ଦଳେଇ ବାବୁ ତ କଣ କହିଲୁ? ମାଜିଷ୍ଟ୍ରେଟ ତ, ମାଜିଷ୍ଟ୍ରେଟ ତ। ମୋ ନାଁ କଣ ଜାଣିଛୁ? ମଞ୍ଜିତ ପ୍ୟାରୀ। ମୁଁ ଯାହା କରେ ସବୁ